ଶୁଣ ଭାଇ ମାନେ, କରୋନା ପୁରାଣ ଅଧମ ବଖାଣୁ ଅଛି, ମନ ଦେଇ ଶୁଣ ହୋ, ମନ ଦେଇ ଶୁଣ। ଏକ ଦିନେ ଚଗଲା ଯେ ବଜାରକୁ ଗଲା। ଆସିବା ବିଳମ୍ବ ଦେଖି ପତ୍ନୀ ତାର ଫେରିବା ବାଟକୁ ଚାହିଁଲା। ପତି ଯେବେ ବଜାରରୁ ଫେରି ନ ଆସିଲା, ତା ଘରଣୀ ତାକୁ ନେଇ ଦାଣ୍ଡେ ଛାଡ଼ିଦେଲା ହୋ, ଦାଣ୍ଡେ ଛାଡ଼ିଦେଲା। ଏଥୁ ଅନ୍ତେ ସମସ୍ତ କପଡ଼ା ଉତାରିଲା, ଉଲଗ୍ନ କରିଣ ଦାଣ୍ଡେ ଛିଡ଼ା କଲା। ମୁଣ୍ଡଟାରୁ ମଝି ଗୋଡ଼ ଯାଏ ତାର ସାନିଟାଇଜ କରିଲା। ପଛପଟ ଯେବେ ତାର ସାନିଟାଇଜ କରୁଥିଲା, ଦେଖିଲା ବେଳକୁ ତାର ପଛ ସିଝି ଯାଇଥିଲା। ଏଥୁ ତାରୁ ତାର ସ୍ତ୍ରୀ ତାକୁ ଘରକୁ ଯିବାକୁ ଅନୁମତି ଦେଲା। ଅନୁମତି ପାଇ ପତି ତାର ସିଧା ବେଡରେ ଶୋଇଲା। ଗାଣ୍ଡି ପରାସ ଆଉ ଜମା ସହି ନ ପାରିଲା। ଖୁରୁଦା ଗାମୁଛାଟାକୁ ଟେକି ଦେଇ ପତ୍ନୀ ଜଡ଼ା ତେଲ କଲେ ମସାଜ। ପତ୍ନୀର କୋମଳ ହସ୍ତ ସ୍ପର୍ଶ ପାଇ ପତିର ସବୁ ଗଲା ଦରଜ।